ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆସି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତର ପ୍ରଧାନ ସାହିରେ। ଆପଣ ଜାଣିଥିବେ, ନୂତନ ବର୍ଷର ଶୁଭାରମ୍ଭ ଯେଉଁଦିନ ହେଇଥିଲା, ରୋମ ଟାଙ୍କୁରା ଭଳି ଦୃଶ୍ୟ, ଯୋଉଠି ଗୋଟିଏ ଘର ଯୋଉଠି ସମସ୍ତେ ବନଉଥିଲେ, ଆନନ୍ଦ ଉଲ୍ଲାସରେ ବନଉଥିଲେ, ଏଠି ନବବର୍ଷ ଆରମ୍ଭ କରୁଥିଲେ, ସେଠି ଏକ ଲୋମ ଟାଙ୍କୁରା ଭଳି ଦୃଶ୍ୟ ଘଟିଥିଲା ଆମର ମାଧବ ପଞ୍ଚାୟତର ପ୍ରଧାନ ସାହିରେ। ଆମେ ବର୍ତ୍ତମାନ ସେଇ ସାହିରେ ପହଞ୍ଚିଛୁ। ବର୍ତ୍ତମାନ ସେ କେମିତି ଅଛନ୍ତି, କ'ଣ ଅଛନ୍ତି, କିଛି ଦିନ ପରେ ସମସ୍ତ ଚ୍ୟାନେଲରେ ଏଟା ପ୍ରସାରିତ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। ଆସନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା। ଆଉ ମୋ ସେଠି ବସିଛନ୍ତି ଜଣେ।
ଅକ୍ଷୟ ପରିଡ଼ା, ମାଧବ ପଞ୍ଚାୟତ, ପ୍ରଧାନ ସାହି, ନିଆଳି ବ୍ଲକ।
ଆଜ୍ଞା, ଏଠି ଯେତେବେଳେ ନୂଆ ବର୍ଷର ସମସ୍ତେ ଆନନ୍ଦ ଉଲ୍ଲାସ ପାଳନ କରୁଥିଲେ, ଏଠି ଆପଣଙ୍କ ଅଞ୍ଚଳରେ ଗୋଟେ ଲୋମଟାଙ୍କୁରା ଭଳି ଦୃଶ୍ୟ ଘଟିଥିଲା। କ'ଣ ହେଇଥିଲା ସେଦିନର ରାତି ଘଟଣା?
କ'ଣ ଆଜ୍ଞା, ସକାଳୁ ପୁରା ଭୋରୁ ଉଠି ନାହାନ୍ତି ଲୋକ। ଆଗ ଦେଖିକି କିଏ ଜଣେ ଡାକିଲେ, ଡାକି ତ ଲୋକ ଆସି ଜମା ହେଲେ। ଦେଖିଲା ବେଳକୁ ଏଠି କରେଣ୍ଟ ଠୋ ଠା ହେଇ ଫୁଟୁଛି। କରେଣ୍ଟ ଦ୍ୱାରା ହଉ କି କୌଣସି ଉପାୟରେ ହଉ ତ ଜାଣି ହେଲା ନାହିଁ ସେ, କିନ୍ତୁ କରେଣ୍ଟ ଆମେ ଦେଖିଲା ବେଳକୁ କରେଣ୍ଟ ଠୋ ଠା ହେଇ ଫୁଟୁଛି। ତା ଭିତରେ କିଛି ଉଦ୍ଧାର କେହି ଲୋକ ପଶି ପାରିଲାନି, ଆଉ ଉଦ୍ଧାର ପାଇଁ କି କିଛି ପଦକ୍ଷେପ ନେଇ ହେଲାନି ଗାଁ ତରଫରୁ। ଯେହେତୁ କରେଣ୍ଟ ହେଇଗଲା ବୋଲି ଆଉ ଆମେ ତା ଭିତରେ ପଶିଲୁନି। ପୂର୍ବରୁ ସେମିତି 2 4 ଜଣ ପିଲାଙ୍କୁ, ଆମର ଜଣେ ଗୁରୁଜନ ଲୋକ, ସେ ପ୍ରାଣତ୍ୟାଗ କରିଥିଲେ କରେଣ୍ଟ। ସେଥିଲାଗି ଭୟରେ କେହି ଆଉ କରେଣ୍ଟ ଭିତରେ ପଶିଲାନି। ସେଥିଲାଗି ସବୁ ଜଳିଗଲା। ବିଶେଷ କରି ଆଜ୍ଞା, ଦୁଇଟି ପରିବାର, ଗୁନା ସାହୁ ଆଉ ସମନା ସାହୁ, ସେମାନଙ୍କର ବେଶୀ କ୍ଷତି ହେଇଛି। ଆପଣ ଦେଖନ୍ତୁ, ଏ ଧାନ ପୋଡ଼ିଯାଇଛି। ଏଠି ଦେଖନ୍ତୁ, ଏ ଧାନ ବି ପୋଡ଼ିଯାଇଛି।
କୁହନ୍ତୁ, ଦେଖିବି।
ଆଚ୍ଛା, ଏମିତି ସେ ପିଲାଟିର କିଛି ଉଦ୍ଧାର କରିହେଲାନି। ତାର ସମୁଦାୟ ବଖରାଏ ଘର, ଦୁଇଟି ବାକ୍ସ, ଗୋଟିଏ ଖଟ। ଚାଲନ୍ତୁ ଦେଖିବେ, ତା ଭିତରେ ସେ ଖଟଟି ସମ୍ପୂର୍ଣ୍ଣ ମାନେ ଅଙ୍ଗାର ହେଇଯାଇଛି। ଏଇ ଅବସ୍ଥାରେ ତ ଚାଲିଛି। ପ୍ରଶାସନ 3 ଦିନ ପାଇଁ ଖାଇବାକୁ ଦେଲା, ପୁଣି ଜଣେଇଲୁ, ଆଉ ବି ପ୍ରଶାସନ ତାର କିଛି ଶୁଣିଲା ନାହିଁ। ଆଉ 3 ଦିନ ଖାଇବାକୁ ଦେଇଛି। ତାପରେ ଗାଁ ତରଫରୁ ଅନ୍ୟାନ୍ୟ ସଂସ୍ଥା ସବୁ କିଛି କିଛି କପଡ଼ା ପତ୍ର ଆଣି ଦଉଛନ୍ତି, ଚାଲିଛି ସେମିତି। ସେ ଗରିବ ଲୋକଟି କେମିତି କ'ଣ କରିବ? ସରକାର ଯଦି ପ୍ରୋତ୍ସାହନ କିଛି ନ କରିବେ ତା ପାଇଁକି, ଏ ପରିବାର, ଚାରି ପରିବାର ପାଇଁ କିଛି ନ କରିବେ, ସେମାନେ ହତାଶ ହେଇଯିବେ। ଏମିତିକି ତାର ଗୁନାସର ସମୁଦାୟ 1.5 ଡିସମିଲ ଜାଗା, 1.5 ଇଞ୍ଚ ବି ତାପରେ ନାହିଁ। ତା ପାଇଁ ସରକାର ଆଜି ସୁଦ୍ଧା ବି ଖଣ୍ଡେ ଆବାସ, କୌଣସି ଆବାସ ସେ ପାଇନାହିଁ ଆଜି ସୁଦ୍ଧା। 25
ମାଟି ଘରେ କରିଥିଲେ, 5 ବଖରା ଘର।
ଏ ଚାରି ଜଣଙ୍କର 5 ବଖରା ଘର, 5, 6, ଏ 8 ବଖରା ଘର, ଚାରି ଜଣଙ୍କର 7 8 ବଖରା ଘର ପୋଡ଼ିଯାଇଛି। ସେଇ ଲୋକଟିର ବଖରା, ସିଏ ହଉଛନ୍ତି ଚାରି ଭାଇ, ଚାରି ଭାଇରେ ମାନେ 6 ଡିସମିଲ ଜାଗା ତାର ଆଜ୍ଞା ହିସାବ କରିବା 1.5 ଡିସମିଲ ପଡ଼ିଲା। ସେ 1.5 ଡିସମିଲ ଭିତରେ ତାର ବଖରିଆ ଘର ଆଉ ସେପଟେ ଅଧା ବଖରାଟା ବି ପଡ଼ିଯାଇଛି। ତାର ଏବେ ରହିବା ପାଇଁ ବି ଜାଗା ନାହିଁ। ଏଇ ଅବସ୍ଥାରେ ସେ ତ ରହିଛି। ସରକାର ଏଇ ବାବୁ ମାନେ ସବୁ ଦେଖୁଛୁ, ହୁତୁ ହୁତୁ ଜଳିଲା। 15 ଫୁଟ ଉଚ୍ଚାରେ ନିଆଁ ଜଳିଲା, 15 ଫୁଟ ଉଚ୍ଚାରେ ନିଆଁ ଜଳିଲା ଆଜ୍ଞା। ସେ କରେଣ୍ଟ ଭୟରେ କେହି ବି ପଶି ପାରିଲାନି। କରେଣ୍ଟ କାଟିବା ପରେ ଆଜ୍ଞା, ଆମର ଏଠି ଗୋଟେ ଅଛି ଟ୍ରାନ୍ସଫର୍ମର, ତାର এবି ସୁଇଚ୍ ନାହିଁ। ଏବେ ବି ସୁଦ୍ଧା ସେ ଟ୍ରାନ୍ସଫର୍ମରଟା ପରଦିନ ଠାରୁ ପୋଡ଼ିଯାଇଛି। ଆଚ୍ଛା, ଗାଁରେ ଲାଇନ୍ ନାହିଁ, ଏମିତି ମେଲାରେ ସେମାନେ ପଡ଼ିଛନ୍ତି। ସରକାର ସେଇଦିନ ଆମର ପ୍ରଶାସନ, ତହସିଲଦାର, ବିଡ଼ିଓ, ଏମଏଲଏ ସମସ୍ତେ ଆସିଥିଲେ, କିନ୍ତୁ ସେଇ ଦିନଟା ଆଉ ତାପରେ ଦେଖାନାହାନ୍ତି। କେମିତି ରହିଲେ, ଖାଇଲେ, ପିଇଲେ, ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି।
ଆପଣ ଯେଉଁଭଳି କି ପ୍ରତିକ୍ରିୟା ଏଠାରେ ନେଉଛନ୍ତି, କୋଉ ଭଳି ଅସୁବିଧାରେ ସେ ସମ୍ମୁଖୀନ ହୋଇକି କୋଉ ଭଳିଆ ବିପଦରେ ବର୍ତ୍ତମାନ ସେ ରହିଛନ୍ତି। ଆମ ସହିତ ଆଉ ଜଣେ ବର୍ତ୍ତମାନ ମହିଷା ଯୋଡ଼ି ହେଇଛନ୍ତି। ଆସନ୍ତୁ, ସିଧାସଳଖ ଭାବେ ତାଙ୍କର ବି ପ୍ରତିକ୍ରିୟା ନେବା। ମତେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗୁଣ ସାହୁ।
ଆଚ୍ଛା, ଆପଣଙ୍କ ଘରଟା ପୋଡି ଯାଇଛି। ଯୋଉ ନବବର୍ଷର ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଯେତେବେଳେ ଖୁସି ମନାଉଥିଲେ, ଏଠି ଏକ ହୃଦୟ ବିଦାରକ ଘଟଣା ଘଟିଛି। କଣ କହିବେ, ଏ ଘଟଣା କେମିତି ଦେଖୁଛନ୍ତି?
ହୃଦୟ ବିଦାରକ ଘଟଣା ତ ଆମର ହେଇଛି। ନୂଆ ବର୍ଷ ଦିନ ସକାଳୁ ଆମେ ଉଠିଲା ବେଳକୁ ଘରେ ନିଆଁ ଲାଗିଗଲା। କୌଣସି ଜିନିଷପତ୍ର ଆମେ ସେ ଘରୁ ଆଉ କାଢ଼ି ପାରିଲୁନି।
ଆଚ୍ଛା, କେମିତି ଲାଗିଲା ବୋଲି ଆପଣ ଚିନ୍ତା କରୁଛନ୍ତି? କେମିତି କଣ ହେଇଥିଲା ସେଦିନର ଘଟଣା?
ଆମେ କହିପାରିବୁନି କେମିତି ଲାଗିଛି। ଆମେ ତ ଉଠିଲା ବେଳକୁ ନିଆଁ ହେଇ ଲାଗିଗଲା। କେମିତି ଲାଗିଛି ଆମେ ଜାଣିଲୁ କେମିତି, କହିପାରିବୁନି କିଛି।
ଯାହା ଘଟଣାରୁ ଚିନ୍ତା କଲେ କରେଣ୍ଟରେ ଯାଇଥିବ କି
କରେଣ୍ଟ ହେଇଥିବ। ଆମେ ତ ଦେଖିଲା ବେଳକୁ ଆମେ ତ ଶୋଇଥିଲୁ ସେତେବେଳେ ନା, ଉଠିଲା ବେଳକୁ ତ ଘରେ ନିଆଁ ଲାଗିଗଲି।
କେତେ ବଖରା ଘର ପୋଡିଯାଇଛି, କେମିତି ବର୍ତ୍ତମାନ ରହିଛନ୍ତି?
ଘର 10-12 ବଖରା ସମସ୍ତଙ୍କର ଯାଇଛି।
ଆସବାବପତ୍ର କଣ ତା ଭିତରେ ରହିଥିଲା?
ଆସବାବପତ୍ର ସବୁ ଥିଲା, ଟଙ୍କା ପଇସା, ସୁନା ରୂପା, ଲୁଗାପଟା, ଖଟ, ଆଲମିରା, ଯାହା ସବୁ ଚଳଣି ଜିନିଷ ଆମର ଗୋଟିଏ ଘରେ ସବୁ ପଶିଥିଲା। କୌଣସି ଗୋଟେ ଜିନିଷ ବି ଆମେ କାଢିନୁ ସେ ଘର ଭିତରୁ।
ଆଉ କଣ ରହିଥିଲା? ଧାନ ଫାନ ରହିଥିଲା ଆପଣଙ୍କର?
ଧାନ ଚାଉଳ ନାହିଁ, ଧାନ ଚାଉଳ ଅଲଗା ଲୋକଙ୍କର ଅଛି, କିନ୍ତୁ ଆମର ଏସବୁ ଥିଲା।
ଆଚ୍ଛା, ଯେଉଭଳି କି ପ୍ରତିକ୍ରିୟା ନେଇଛନ୍ତି ଆପଣ, ଯୋଉ ବର୍ତ୍ତମାନ ଯାହା ପାଖରୁ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ନିଜର ଏଠି ଘର ପୋଡିଛି ଏବଂ ଦେଖୁଥିବେ ସେ ମଉସା ଆମ ପାଖରେ ଠିଆ ହେଇଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କର ହିଁ ପ୍ରତିକ୍ରିୟା ନେଉଛୁ। ମଉସା, ସେଦିନ ଯୋଉ ରାତିର ଘଟଣା ଘଟିଲା, ଏଠି କୋଉମାନେ ସବୁ ଉପସ୍ଥିତ ଥିଲେ? ତାପରେ ପ୍ରଶାସନ ଆସିକି କୋଉଭଳି ଆପଣଙ୍କୁ ସହାୟତା କରିଥିଲା?
ପ୍ରଶାସନ ଆସିଛନ୍ତି।
ପ୍ରଶାସନ ଆସିଥିଲେ, କଣ କେମିତି ସହାୟତା କରୁଛନ୍ତି ଆପଣଙ୍କୁ?
ଆସିଛନ୍ତି। ପ୍ରଥମ ପ୍ରଶାସନ ପାଲ, ପଲିଥିନି ଆଉ ଚୁଡ଼ା କିଛି ଦେଇଥିଲେ ଖାଇବା ପାଇଁ। ତାପରେ ରନ୍ଧା ଖାଦ୍ୟ ବି ଦେଇଛନ୍ତି।
ବର୍ତ୍ତମାନ କେମିତି ରହିଛନ୍ତି?
ବର୍ତ୍ତମାନ ତ ସେଇ ଭଙ୍ଗା ଘରେ ଆମେ ଅଛୁ ଆଉ।
ଏ ଯୋଉ ପାଲ ପକେଇକି ଏ ଯୋଉ ଘରଟା?
ହଁ, ଏଇ ପାଲ ପକେଇକି ବର୍ତ୍ତମାନ ଅଛୁ ଆଉ।
ଆଚ୍ଛା, ଯୋଉଭଳି କି ପ୍ରତିକ୍ରିୟା ନେଉଛନ୍ତି। ଆସନ୍ତୁ, ଆଉ ଜଣେ ମଉସା ମଧ୍ୟ ଆମ ସହିତ ଯୋଡି ହେଇଛନ୍ତି, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା।
ସୋମନାଥ ସାହୁ।
ଘର?
ପ୍ରଧାନ ସାହି।
ପ୍ରଧାନ ସାହି, ମାଧବ ପ୍ରଧାନ ସାହି।
ଆଜ୍ଞା।
ଆଜି ଏ ଯୋଉ ଘଟଣାଟା ଘଟିଛି, ବର୍ତ୍ତମାନ ଦେଖୁଛନ୍ତି ଘରର ଲୋକ ସବୁ ଛିନଛତ୍ର ହେଇ ପଡିଛନ୍ତି, ସବୁ ହୃଦୟ ବିଦାରକ ଘଟଣା ଘଟିଛି। କେମିତି ଦେଖୁଛନ୍ତି ୟାକୁ ଆଉ ସରକାରଙ୍କ ପାଖରେ କଣ?
ଆଜ୍ଞା, ମୋ ନିଜ ଘର ପରା।
ଆଜ୍ଞା।
ମୋ ନିଜ ଘର, ମାନେ ଧାନ ଯାହା ଥିଲା ସବୁ ପୋଡ଼ିଗଲା, ସାମାନ ପତ୍ର ସବୁ ପୋଡ଼ିଗଲା, 6ଟା 7ଟା ମଟର ପୋଡ଼ିଗଲା, 50 ବସ୍ତା ଧାନ ପୁରା ଷ୍ଟକ୍ ହେଇ ଥୁଆ ହେଇଥିଲା। ଏଇଠି ଦେଖନ୍ତୁ, 50 ବସ୍ତା ଧାନ ଏତିକି କଢ଼ା ହେଇଛି।
ଆଉ କଣ ଥିଲା ସେ ଘରେ?
ଇଲେକ୍ଟ୍ରିକ୍ ମଟର ଗୁଡ଼ା ଥିଲା, 5-6ଟା ଖଣ୍ଡେ ଥିଲା। ଆମ ମିସ୍ତ୍ରୀ ସାମାନ ପତ୍ର ଯେତେ ଥିଲା, ଲୁଗାପଟା, ପଇସା ପତ୍ର, ଗୋଟେ ଧାନ ବିକିଥିଲି ଟଙ୍କା 12,000 15,000 ବିକିଥିଲି, ସେ ପଇସା ବି ଆଉ କାଢ଼ି ପାରିଲିନି ତାକୁ।
ଆଚ୍ଛା, କେତେ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ଆଜ୍ଞା, ଜିନିଷ ହେଉଛି 50 ବସ୍ତା ଧାନ ମାନେ ମୁଁ ଅଲରେଡ଼ି ଚାଲିଯାଇଛି। ଆଉ ଜିନିଷପତ୍ର ମୋର ସାମାନ ପତ୍ର ସବୁ, ଲୁଗାପଟା ସବୁ, ପ୍ୟାଣ୍ଟ, ଖଣ୍ଡେ ପ୍ୟାଣ୍ଟ ବି ନାହିଁ ପିନ୍ଧିବାକୁ ମୋ ପାଖରେ। ଯେତିକି ପିନ୍ଧିଦେଲି ସେତିକି, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ।
ସରକାରଙ୍କ ପାଖରେ କଣ ନିବେଦନ କରିବେ?
ଆମେ ନିବେଦନ କରୁଛୁ ଆମକୁ ସାହାଯ୍ୟ କରନ୍ତୁ ବୋଲି।
କଣ ସାହାଯ୍ୟ କରିବେ?
ଘର ଖଣ୍ଡେ ଆମକୁ ନିହାତି ଦରକାର। ଘର ଖଣ୍ଡେ ଆମକୁ ନିହାତି ଦରକାର। ଘର ଖଣ୍ଡେ ହେଲେ ଆମେ ଟିକେ ଯାହା ଯେମିତି ମୁଣ୍ଡ ଗୁଞ୍ଜାମୁଞ୍ଜି କରିବୁ।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ନେଉଛନ୍ତି, ଆମେ ବର୍ତ୍ତମାନ ଆପଣଙ୍କୁ ସେ ଘରର ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ। ଆଉ ଏଠି ଜଣେ ଆମ ସହିତ ମାଉସୀ ଅଛନ୍ତି। ସେଇଟା ହଉଛି ତାଙ୍କର ନିଜର ଘର। ବର୍ତ୍ତମାନ ସେ ଘର, ଆମେ ସେ ଘରର ମାନେ ଚିତ୍ର ଦେଖୁଥିବା। ଏ ଯୋଉ ଆମ ପାଖରେ ଅଛନ୍ତି ବର୍ତ୍ତମାନ ସେ ମାଉସୀ, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ମାଉସୀ, ଆପଣଙ୍କର ଏଇଟା ଘର ଥିଲା?
ଆଜ୍ଞା।
କେମିତି କଣ ସେ ଘଟଣା ଘଟିଲା?
ସକାଳ ଆମେ ନୂଆ ବର୍ଷ ଦିନ ମୁଁ ସକାଳୁ ଉଠି ଘର ଧୋଇକି ଧୂପ ଦବାକୁ ଯାଉଛି, ପାଣି ଆଣିକିରି ଠାକୁର ପୂଜି ବୋଲି ପୁତୁରା ବୋହୂକୁ କହିଲି, ପୁତୁରା ବୋହୂକୁ କହିଲି, ମା, କ'ଣ ଗୋଟେ ଧୂଆଁ ଉଠୁଛି ନା, ଧୂଆଁ ଉଠୁଛି କ'ଣ ସାନ ବୋହୂ? ଏତିକି କହିଲା ଆସକୁ ମୁଁ ଘରକୁ ଆଇଲା ଆସକୁ ଆଉ ଆମ ଘର କିଛି ନାହିଁ। କିନ୍ତୁ ମୋ ସ୍ୱାମୀ ଯିଏ ଛୋଟା ଲୋକ, ଆମେ କେତେ କଷ୍ଟରେ ଆମେ ଧାନ 50 ବସ୍ତା କରିଥିଲୁ, ତା ଈଶ୍ୱରଙ୍କୁ ଜଣା। କିନ୍ତୁ ଆମର କିଛି ଖଣ୍ଡେ ଜିନିଷ ନାହିଁ, ଆମେ ଚଳିବୁ କେମିତି, ରହିବୁ କେମିତି? ଦେଖୁଛନ୍ତି ଆମ ଘର ଦ୍ୱାର। ଆଉ ଆପଣଙ୍କୁ କ'ଣ ଆମେ କହିପାରିବୁ? ଆମେ ସେ ରୁମ ଟାଙ୍କୁରା ଜିନିଷ ଆମେ କହିପାରୁନୁ କି ଆଉ ଧୈର୍ଯ୍ୟ ବି ଆମର ନାହିଁ କହିବା ପାଇଁ। କିନ୍ତୁ ଆମେ ଏଠି ସାହାଯ୍ୟ ମାଗୁଛୁ, ଆମକୁ ଘର ବଖରେ ଦିଅନ୍ତୁ, ମୋ ପିଲା ଛୁଆ କେମିତି ରହିବେ? କିନ୍ତୁ ମୋ ସଂସାର ସବୁ ଚାଲିଗଲା। କିନ୍ତୁ ଏମିତି ଯେ ମୋ ସ୍ୱାମୀର ଖଣ୍ଡେ ପେଣ୍ଟ ନାହିଁ, କିନ୍ତୁ ଏ ଗାଁରୁ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି, ସମସ୍ତେ ପେଣ୍ଟ ସାର୍ଟ ଲୁଗା। ମୋ ଗାଁ ମାନଙ୍କୁ, ମୋ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ଆମକୁ ସବୁ ଅସମୟରେ ସାହାଯ୍ୟ କରିଛନ୍ତି। ଆଉ କ'ଣ କହିବି, କ'ଣ କହିବି? ହତିଆର ପତ୍ର ମୋ ସ୍ୱାମୀର ଯେତେ ଏଇ ମିସ୍ତ୍ରୀ କାମ କରନ୍ତି, ଯେତେ ହତିଆର ପତ୍ର ସବୁ ଜଳିଯାଇଛି। ଆଉ ଲୁଗାପଟା, ଟ୍ରଙ୍କ ବାକ୍ସ ଏଇ ଘରେ ସବୁ ଥିଲା, ଆମେ ତାର ପତ୍ତା ପାଇଲୁନି। କାହିଁକି ନା ଯେଉଁ 50 ବସ୍ତା ଧାନ ପଡ଼ିଗଲା, ସେ 50 ବସ୍ତା ଧାନ ଖାଲି କୁହୁଡ଼ିଲା କୁହୁଡ଼ିଲା। ଯେତେବେଳେ ମୋ ପିଲେ ମୋର ସବୁ ଦେହ ମୁଣ୍ଡ କ'ଣ ହେଇଗଲା ଯେମିତି, ପିଲେ ମୋର ଡୋଜରରେ କାଢ଼ି ନେଇଗଲେ। ଗାଁ ପିଲା କହିଲେ, ନାହିଁ, ଇଏ ମରିଯିବ, କ'ଣ ହବ, ଏ ଧାନକୁ ଆମେ ନେଇଯିବା ସାଡ଼େ। ସେ ନେଇ ବିଲରେ ସବୁ ପକେଇଦେଲେ ପାଉଁଶ। ଆଉ ମୋତେ ସାନ୍ତ୍ୱନା ଦେଲେ ଯେ ଆମେ ଦବୁ, ତୁ ବ୍ୟସ୍ତ ହଅନା। କିନ୍ତୁ ମୋ ଗାଁ ବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଆମକୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ରୋଷେଇ କରି ଦେଇଛନ୍ତି, ଆମକୁ ରହିବାକୁ ଘର ଦେଇଛନ୍ତି। ଆଉ କ'ଣ କହିବି?
ତାପରେ କୋଉ ପ୍ରଶାସନ ଆପଣଙ୍କ ପାଖରେ ଆସି ପହଞ୍ଚିଥିଲା କୌଣସି ସହାୟତା କରିବା ପାଇଁ?
ଆସିଥିଲେ, ଏଇ ଯୋଉ ନିଆଳିରୁ, ଆମ ବ୍ଲକରୁ ଆସିଛନ୍ତି, ମୁଁ ତାଙ୍କ ନାଁ ସବୁ କହିପାରୁନି।
ତହସିଲଦାର, ବିଡିଓ ମହୋଦୟ?
ହଁ, ସମସ୍ତେ ଆସିଛନ୍ତି, କିନ୍ତୁ ମୁଁ ଆସିଛନ୍ତି ସବୁ, ମୁଁ କହିପାରିବିନି। ମାନେ ଏବେ ବି ମୋର 4-5 ଦିନ ହେଲେ ମୋର ବି ଧୈର୍ଯ୍ୟ ନାହିଁ, ମାନେ କହିବା ପାଇଁ ଆମର ଧୈର୍ଯ୍ୟ ନାହିଁ। କିଏ ଆସିଥିଲେ, କ'ଣ କରିଥିଲେ, କ'ଣ ଦେଇଥିଲେ, ମୋର ସେ କିଛି ମୋ ମୁଣ୍ଡରେ ନାହିଁ। କିନ୍ତୁ ଆମେ ଯେତିକି ତ ଅର୍ଜିଥିଲୁ ନା, ଅର୍ଜିଥିଲୁ। ଦେଖନ୍ତୁ, ଇଏ ଯେତିକି ଛାତ ଉପରେ ତିନି ସେତିକି ଗଦା ହେଇଛି ଧାନ। ଆମେ କ'ଣ କହିବୁ? ଯୋଉ ନୂଆ ବର୍ଷରେ ଆମେ ଖୁସିଟା ମନେଇ ବୋଲି ଯାଉଥିଲୁ, ଆମ ଖୁସିଟା ରହିଲାନି।
ନୂଆ ବର୍ଷର ଆନନ୍ଦ ଉଲ୍ଲାସରେ ସମସ୍ତେ ଏଠି ଖୁସି ବନଉଥିଲେ। କିନ୍ତୁ ଆପଣଙ୍କ ଗାଁରେ ଏମିତି ଗୋଟେ ଆପଣଙ୍କର ହେଇଗଲା ଜିନିଷ।
ଖୁସି ବନଉଥିଲେ। ଆମ ହେଇଗଲା, କିନ୍ତୁ ଆମେ ତାକୁ ଏବେ ମୋ ମୁଣ୍ଡ ଭିତର କଣ ହେଇଯାଉଛି, ଯେମିତି କହନ୍ତି କଣ ହେଇଯାଉଛି ସେ ଦୃଶ୍ୟ। ମୁଁ କିନ୍ତୁ ନିଆଁ ଦେଖିନି, ଖାଲି ଧୂଆଁଟା ଦେଖିକିରି ମାନେ ମୋର ଆଉ କିଛି ନାହିଁ। ମୁଁ ଦେଖିନି କିଛି, ମୁଁ ଧୂଆଁଟା ହେଇଛି। ମୋ ବୋହୂକୁ କହିଛି, ପୁତୁରା ବୋହୂ, ଯେ ଧୂଆଁଟା କ'ଣ ପାଇଁ ହେଲା। ଏତିକି ଆସିକିରି ମୁଁ ଢାଳଟା ଥୋଇଲା ଆସକୁ ଆଉ କିଛି ନାହିଁ ମୋ ଘରେ। ଟଙ୍କା 10-12 ହଜାର ରଖିଥିଲୁ, ଆମ ଖୁସିଟାକୁ ରଖିଲେନି। ଆମେ ଗରିବ ଲୋକ, କେତେ ଦିନ ଲାଗିଲେ ଆମେ ସେତିକି ପଇସା ସଞ୍ଚୟ କରିବୁ? ଛୋଟା ଲୋକ ନା, ରଡ଼ ବାହାରିନି ଗୋଡ଼ରୁ। ମୋର ଏ ବର୍ଷ ଭାରି ଖୁସି ଥିଲା ଯେ ଏ ବର୍ଷ ଧାନ ବିକିକିରି ମୁଁ ରଡ଼ଟା ବାହାର କରିଦେବି ଶୀଘ୍ର। ସିଏ କହିଲେ ରଡ଼ ବାହାର କଲେ ମୁଁ ପୁଣି ସେଇ ମେଡ଼ିକାଲ ଯିବି, ବେଡ଼ ଶଯ୍ୟା ହେବି, ପୁଣି ସେଇ ବେଡ଼ ପେନ୍ ଦରକାର ନା। ତୁ ବ୍ୟସ୍ତ ହନା, ମୁଁ ଏ ବର୍ଷ ଧାନ କରିସାରିଲେ ରଡ଼ ବାହାରିବ। ଦେଖୁନାହାନ୍ତି ଗୋଡ଼ କଣ ହେବି, ଏତେ ବଡ଼ ଖାଲ ହେଇଛି।
ଯେଉଁଭଳି ପ୍ରତିକ୍ରିୟା ନେଉଛନ୍ତି ଏ ଯୋଉ ମାଉସୀଙ୍କର ହୃଦୟ ବିଦାରକ, ଆପଣ ନିଜେ ନିଜେ ଚିନ୍ତା କରିପାରୁଥିବେ ମାଉସୀ କେତେ ଦୁଃଖରେ ଅଛନ୍ତି ଆଉ କ'ଣ କରୁଛନ୍ତି ବର୍ତ୍ତମାନ ପାଇଁ, କେମିତି ରହୁଛନ୍ତି ଏଠି। ଆଉ ସିଏ ଆଉ ଜଣେ ଯିଏ ଅଛନ୍ତି, ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, କାମ କରନ୍ତି, ମିସ୍ତ୍ରୀର କାମ କରନ୍ତି ଏବଂ ଜୀବନଯାପନ କରନ୍ତି। ତାଙ୍କର ଘର ଭିତରେ ଯୋଉ ଆସବାବପତ୍ର ଥିଲା, ସେ ସବୁ ପୋଡ଼ିକି ଅଙ୍ଗାର ହେଇଯାଇଥିବା ବେଳେ ତାଙ୍କର ସମସ୍ତ ଜିନିଷ ଏଠି ପୋଡ଼ିଯାଇଛି। ଯୋଉଠିକି ଧାନ ବିକ୍ରି କରିକି ତାଙ୍କର ପଇସା ରଖିଥିଲେ ଛାତର ରଡ କିଣିବେ ବୋଲିକି, ଯୋଉଠି ସବୁ ଆସବାବପତ୍ର ରହିଥିଲା ତାଙ୍କର ସବୁ ପୋଡ଼ିକି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ସେ ଦୃଶ୍ୟ। ଆପଣ ନିଜେ ଏଠି ଚିନ୍ତା କରିବେ, ଏ ଘର ଏଠି ଏବେ ବୟାନ କରୁଛି ଯେ କେଉଁଭଳି ଲୋମଟାଙ୍କୁରା ଭଳି ଦୃଶ୍ୟ ଘଟିଛି। ଯୋଉଠି ଦେଖନ୍ତୁ, ଏ ଟ୍ରଙ୍କ ରହିଛି, ଆସବାବପତ୍ର ରହିଛି ଏବଂ ଏ ଜିନିଷ ସବୁ ଦେଖୁଥିବେ, ତାଙ୍କର ଆସବାବପତ୍ର, ତାଙ୍କର ଲୁଗାପଟା ସହିତ ସବୁ ପଡି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଭଲ ଭାବରେ ଦେଖାଇବା ପାଇଁ ଏ ଘରର ଚିତ୍ର। ଏ ଘରର ଚିତ୍ର ହିଁ ବୟାନ କରୁଛି କେତେ ଭୟାନକ ଅଗ୍ନିକାଣ୍ଡ ହୋଇଥିଲା ଏ ପଞ୍ଚାୟତରେ। ଆମ ନିଆଳି ପ୍ରଶାସନ ତରଫରୁ କିଛି ଦିନ ହେବ, 3 ଦିନ ଧରିକି ତାଙ୍କୁ ସହାୟତା କରିଥିବା ବେଳେ ବର୍ତ୍ତମାନ ତାଙ୍କ ପାଖରେ ଆଉ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ। ସେ ଘରର ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ଭାରି ବିପଦ ଅବସ୍ଥାରେ ଅଛନ୍ତି। ସରକାରଙ୍କୁ ଅନୁରୋଧ ବାରମ୍ବାର କରୁଛନ୍ତି, ତାଙ୍କର ନିହାତି ଭାବରେ ଏକ ବଖରା ଘର ଦରକାର ବୋଲିକି ଏବଂ ୟାଙ୍କୁ ନିହାତି ମିଳିବା ଦରକାର, କାରଣ ତାଙ୍କର ଆସବାବପତ୍ର ସହିତ ତାଙ୍କର ପିନ୍ଧିବା ବସ୍ତ୍ର ମଧ୍ୟ ଏଠି ପୋଡ଼ିଯାଇଛି। ତାଙ୍କ ଘରର ଯେଉଁ ଧାନ ବିକା ପଇସା ହଉ କିମ୍ବା ମେସିନ୍ ଚଲେଇବା ପଇସା ହଉ, ଯେଉଁଟା ସଂରକ୍ଷଣ କରି ରଖିଥିଲେ ତାଙ୍କର ଘରର କାମ କରିବା ପାଇଁ, ସେ ହେରିକା ମଧ୍ୟ ଏଠି ପୋଡ଼ିଯାଇଛି। ବର୍ତ୍ତମାନ ତାଙ୍କର ଗାଁର କିଛି ଲୋକ ତାଙ୍କୁ ସହାୟତା କରିଛନ୍ତି। କିଏ ଦେଇଛନ୍ତି ପ୍ୟାଣ୍ଟ ତ ପିନ୍ଧିବାକୁ ତ କିଏ ଦେଇଛନ୍ତି ଲୁଗା। ଏମିତି କରିକି ଗାଁ ଲୋକମାନେ ଖାଇବା ପିଇବାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ସହାୟତା କରିଛନ୍ତି ଗ୍ରାମବାସୀ। ଏଠି କୌଣସି ପ୍ରଶାସନ ଆସିବା ସତ୍ତ୍ୱେ ବି ତାପରେ ଏଠି କୌଣସି ପ୍ରଶାସନ ଆସିକି ତାଙ୍କର ଦେଖାବୁଲା କରିଥିଲେ, 3 ଦିନ ଦେଖାବୁଲା କରିଥିଲେ। ତାପରେ 3 ଦିନ ପରେ ତାଙ୍କର କିଛି ଆଉ ସୂଚନା ମିଳିନାହିଁ। ଘର ଲୋକ ଯେଉଁ ବିପଦରେ ଅଛନ୍ତି। ବର୍ତ୍ତମାନ ଏଠି ଆଉ ଜଣେ ଆସି ପହଞ୍ଚିଛନ୍ତି, ଆମର ରାଜ୍ୟ ଯୁବମୋର୍ଚ୍ଚାର ଭକ୍ତ ବାତ୍ସଳ ବସ୍ତିଆ, ନିଆଳି ମାଟିର ଯୁବ ନେତା ତଥା ନିଆଳି ମାଟିର ସମସ୍ତେ ବାପି ଭାଇ ଗଲେ ସମସ୍ତଙ୍କୁ ବୁଝାନ୍ତି, ଆଦରଣୀୟ ବାପି ଭାଇ ଆସି ପହଞ୍ଚ
ନିଆଳି ବ୍ଲକ ମାଧବ ପଞ୍ଚାୟତ ମୋର ପ୍ରଧାନ ସାହି ଗ୍ରାମରେ ନୂଆ ବର୍ଷର ପ୍ରଥମ ଦିନରେ ସକାଳୁ ସକାଳୁ ଯେତେବେଳେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ମନ୍ଦିର ଯାଉଥିଲେ, ପୂଜା କରିବାକୁ ଯାଉଥିଲେ, ସେ ସମୟରେ ଏକ ସକାଳୁ ଏକ ଅଭାବନୀୟ ଘଟଣା ଘଟିଲା। ଏ ଅଞ୍ଚଳରେ ଯେଉଁମାନେ ଆମେ ସମସ୍ତେ ଥିଲୁ, ଏ ଖବର ଆମେ ଯେତେବେଳେ ଟିଭିରେ ପ୍ରସାରଣ ଦେଖିଲୁ, ସେତେବେଳେ ଶୁଣିଲା ପରେ ବହୁତ କଷ୍ଟ ଲାଗିଥିଲା, ଦୁଃଖ ଲାଗିଥିଲା ଯେ ଏ ଖୁସିର ଲହରୀ ଭିତରେ ଏ ମାଧବ ପଞ୍ଚାୟତର ପ୍ରଧାନ ସାହିର ଯେଉଁ ଚାରି ଘର ବଖରା ଘର ଜଳିଯାଇଛି, ସେ ଖବର ପାଇଲା ପରେ ଏ ଅଞ୍ଚଳବାସୀ ସେମାନଙ୍କ ସାଥିରେ ଛିଡ଼ା ହେଇଛନ୍ତି, ସେମାନଙ୍କ ମାନେ ସୁଖ ଦୁଃଖରେ ରହିଛନ୍ତି ଏବଂ ଆମର ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ସମାଜସେବୀମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ଏବଂ ସରକାର ଅଫିସରମାନେ ମଧ୍ୟ ସମସ୍ତେ ମଧ୍ୟ ଏଠାକୁ ଆସିକିରି ମାନେ ସହାୟତାର ହାତ ବଢ଼େଇଛନ୍ତି। ଏବଂ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆହୁରି ଆମେ ଅନୁରୋଧ କରିବୁ ଅଞ୍ଚଳବାସୀ ହିସାବରେ ଯେ ଯେଉଁମାନଙ୍କର ପରିବାରରେ ଘର ପୋଡ଼ିଯାଇଛି, ସେମାନଙ୍କୁ ସହାୟତାର ହାତ ନିଶ୍ଚିତ ଭାବରେ ସମସ୍ତେ ବଢ଼ାନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଆମେ ସେମାନଙ୍କ ସହିତ ଛିଡ଼ା ହେଇଛୁ, ଅଞ୍ଚଳବାସୀ ଛିଡ଼ା ହେଇଛନ୍ତି। ତାଙ୍କର ଦୁଃଖ ଆମର ଦୁଃଖ। ତେଣୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସ୍ୱଚ୍ଛଳ ନ ହେଇଛି, ତାଙ୍କୁ ଯେଉଁ ପର୍ଯ୍ୟନ୍ତ ସରକାରୀ ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପରେ ଛିଡ଼ା ହେବୁ। ସେଦିନ ଆମେ ଯେଉଁଦିନ ଏ ଘଟଣା ଘଟିଲା, ଘଟଣାରେ ସେଦିନ ବିଧାୟକ ମଧ୍ୟ ଆସୁଥିଲେ ମନ୍ଦିର ଦର୍ଶନ କରି, ସୋମେଶ୍ୱରଙ୍କ ମନ୍ଦିର ଦର୍ଶନ କରିବାକୁ ଆସୁଥିଲେ। କିନ୍ତୁ ବାଟରେ ଯେତେବେଳେ ଖବର ଶୁଣିଲେ ଯେ ମାଧବ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି, ସେ ଶୁଣିବା ମାତ୍ରକେ ସେ ମନ୍ଦିରର ଦର୍ଶନ ପ୍ରୋଗ୍ରାମକୁ କ୍ୟାନସେଲ୍ କରିକି ସେ ସର୍ବପ୍ରଥମେ ଆସିଥିଲେ, ଲୋକଙ୍କ ପାଖକୁ ଆସିଥିଲେ ଦେଖିବା ପାଇଁକି। ଏଠୁ ଦେଖିଲା ପରେ ତାପରେ ଯାଇକି ମନ୍ଦିର ଦର୍ଶନ କରିଥିଲେ। ଏହା ନିଶ୍ଚିତ ରୂପରେ ଆମ ପାଇଁ ଗୋଟେ ଗର୍ବର ବିଷୟ। ବିଧାୟକ ଏଭଳି ଖବର ପାଇକି ସାଙ୍ଗେ ସାଙ୍ଗେ ଆସି ତାଙ୍କ ମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଅଫିସରମାନେ ମଧ୍ୟ ଖବର ପାଇଲା ପରେ ମଧ୍ୟ ଆସିକିରି ତତ୍କ୍ଷଣାତ ଆସି ପହଞ୍ଚିଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏମାନଙ୍କର ଦେଖିଲା ପରେ ମୁଁ ଯାହା ଅନୁଭବ କରୁଛି, ଆଜି ଯେଉଁଭଳି ଭାବରେ ଦୁଃଖରେ ଅଛନ୍ତି, ଏ ଯେଉଁ ଶୀତ ଦିନ, ଏ ଯେଉଁ କଷ୍ଟରେ ଅଛନ୍ତି, ଏ ଜରି କୁଡ଼ିଆ ତଳେ ଲୋକମାନେ ଅଛନ୍ତି, ସେମାନଙ୍କର ଦୁଃଖ କିଭଳି ଭାବରେ ଦୂର ହେବ, ଆମେ ନିଶ୍ଚିତ ରୂପରେ ପ୍ରଶାସନଙ୍କର ସହାୟତା ଲୋଡ଼ିବୁ ଏବଂ ପ୍ରଶାସନକୁ ମଧ୍ୟ ଆପଣ ମାଧ୍ୟମରେ ଅନୁରୋଧ ରଖିବୁ, ଯଥାଶୀଘ୍ର ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ, ସହଯୋଗ ଯୋଗାଇ ଦେବା ପାଇଁକି ଅନୁରୋଧ କରିବୁ। ଏବଂ ଜଣେ ଭାଇଙ୍କର ମଧ୍ୟ ତାଙ୍କର ଘର ଜମାରୁ ଘର ନାହିଁ, ଚାଳ ଘର ଅଛି। ସେ ଘରେ ଚଳିବା ପାଇଁ ତାଙ୍କ ଯାହା ଅବସ୍ଥା ମୁଁ ଦେଖିଲି, ତାଙ୍କର ଚଳିବା ପାଇଁ ମଧ୍ୟ କିଛି ବି ନାହିଁ। ତାଙ୍କର ସେ ଯେଉଁ ଭାଇଙ୍କର, ତାଙ୍କ ଭାଇଙ୍କ ନାଁଟା ଗୁଣ ସାହୁ ହେଲା, ଗୁଣ ସାହୁ, ତାଙ୍କୁ ମୁଁ ଅନୁରୋଧ ରଖିବି ନିଶ୍ଚିନ୍ତ ରୂପରେ ବିଡ଼ିଓଙ୍କୁ ଏବଂ ଆମର ତହସିଲଦାରଙ୍କୁ ଯାହା ସହାୟତା ଯୋଗାଇବା କଥା ତାଙ୍କୁ, ବିଶେଷ କରି ତାଙ୍କର ଘର ଯେଉଁ ଆବଶ୍ୟକ ଅଛି, ଚଳିବା ପାଇଁ ଘରର ଆବଶ୍ୟକତା ଅଛି, ତାଙ୍କୁ ନିଶ୍ଚିନ୍ତ ରୂପରେ ଯୋଗାଇବା ପାଇଁକି ମୁଁ ଅନୁରୋଧ ରଖିବି। ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେଇଛୁ। ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କ ପାଖକୁ ଆସିଛୁ ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଭତ୍ତା ଟଙ୍କା ମିଳେ ତ? ତମେ ନିଜେ ଖର୍ଚ୍ଚ କର ସବୁ?
ହଁ, ମୁଁ ଖର୍ଚ୍ଚ କରେ। ମୋ ଦିହ ମୁଣ୍ଡ, ମୋର ଦିହ ଡାଇବେଟିସ୍ ଦିହ। ଆଉ ଔଷଧ ପତ୍ର ସବୁ କରୁଛି, ସେଇଥିରୁ ଖର୍ଚ୍ଚ କରେ। ଦିହ ମୁଣ୍ଡ ଭଲ ରହିନି କେତେବେଳେ। ଏଇ ଘରେ ତଥାପି ସେଦିନ ଏମିତି ଅବସ୍ଥା ହେଲା, ମୁଁ ଅନ୍ଧାର ଦରଣ୍ଡି ହେଇକି।
ଦେହ କଣ ହଉଛି?
ମୋର ତ ଡାଇବେଟିସ୍, ମୋ ବ୍ଲଡ ପ୍ରେସର, ଖାଲି ମୁଣ୍ଡ ବୁଲଉଛି, ଦେହ ହାତ ଥରୁଛି।
ଆଚ୍ଛା ଆଚ୍ଛା, ମେଡିସିନ ପତ୍ର ସବୁ?
ହଁ, ମେଡିସିନ ଖାଇ।
କିଏ ଭାଇ କରୁଛନ୍ତି ସବୁ ଖର୍ଚ୍ଚ ବାର୍ଚ୍ଚ?
ହଁ।
ଓହୋ।
ମେଡିସିନ ଖାଇ।
ଏଇଠି ଭାଇଙ୍କ ପାଖରେ ରହୁଥିଲ?
ହଁ। ହଁ, ଏଇଠି ରହିବା, କୁଆଡେ ଯିବି?
ଘର ପୋଡି ଦିନ କୋଉଠି ଥିଲ?
ସେଇ ବା ସେଇ ଘରେ ଥିଲି, ପଦାକୁ ପଳେଇ ଆଇଲି। ହଉ ହଉ କି ଡାକ ଛାଡ଼ିଲେ ଯେମିତି ଅନ୍ଧାର ଦରଣ୍ଡିକି ପଳେଇ ଗଲି।
ହଁ, 40 ବର୍ଷ ହବ?
50।
ଏଇଠି ବାଙ୍କର ଅଛି ନା, ଏଇ ଯୋଉ ଆମର ହ୍ୟାଣ୍ଡିକ୍ୟାପ୍ଟ ଇଏ ଅଛି ନା?
ହଁ, ଅଛି।
କେତେ ପରସେଣ୍ଟ ଅଛି ଏଇଟା ହ୍ୟାଣ୍ଡିକ୍ୟାପ୍ଟଟା? 80% ହେଲେ ପାଇବେ ଅଧିକା। ହଁ। ପୁରା ଦେଖାଯାଉନି ନା? ହଁ।
ହଁ, ଏଇନା 1200 ମିଳୁଛି।
ମିଳୁଛି ନା? ହଉ।
ସବୁ ଏବେ ବର୍ଷେ ହେଲା ମିଳିଲା, ଆର ବର୍ଷ ପାଇଁ। ଆଗରୁ ମିଳୁଥିଲା 500, 500ରୁ 700, 700ରୁ ଏଇନା 1200।
ହଉ। ହଁ, 80% ଯୋଉମାନଙ୍କର ହେଇଛି ସେମାନଙ୍କୁ ଆସିବ, ସେମାନଙ୍କୁ ସମସ୍ତଙ୍କୁ ମିଳିବ। ଆମେ ଆସିଥିଲୁ ଆପଣଙ୍କ ପାଖକୁ ନିଆଳିରୁ, ଆମ ଘର ନିଆଳି, ମୋ ନାଁ ହାପି ବସ୍ତିଆ। ଆଉ ଏମିତି ଶୁଣିଲା ପରେ ମାଧବରେ, ଆମ ଘର ପାଖରେ ଏମିତି ମାଧବରେ ଯୋଉ ଘଟଣା ଘଟିଲା ଶୁଣିଲୁ, ଆସିଥିଲୁ ଦେଖିବା ପାଇଁ, ଆପଣମାନଙ୍କୁ ସବୁ ଦେଖିବା ପାଇଁ ଆସିଥିଲୁ ହେଲା। ଆଉ ଶୁଣିଲୁ ବି ଚାରି ଭାଇଙ୍କ ଭିତରେ ବି ଆପଣ ରହୁଛନ୍ତି ଏକାଠି ସାଙ୍ଗେ ରହୁଛନ୍ତି ହେଲା, ତେଣୁ ଆପଣଙ୍କ ସହିତ ବି ଦେଖା ହେଲା ଆଉ।
ହଁ, ସେମିତିଆ ଭାଗ୍ୟ ମିଳିନଥାନ୍ତା।
ଆଜ୍ଞା।
ହଉ ଯା, ହଉ, ଭଗବାନ ମଙ୍ଗଳ କରନ୍ତୁ, ଯା।
ଆସୁଛୁ ଭାଇଆ।
କେଳୁ ଭାଇ, ମାନେ କେଳୁ ଭାଇ 20-25 ବର୍ଷର କାମ କଣ ହେଇଛି ଏଠୁ ଜଣା ପଡୁଛି।
କଥା ବୁଝା ହବ, କଥା ହବା ସେଟା। ଆମେ ଏଟା କଥା ହବା ନା, ଗଲେ କଥା ହବା, ବ୍ୟସ୍ତ
ଆଗରୁ ଗୋଟେ ଚାଳ ଘର ରହିବ, ଏଟା କଣ
ରହିଯାଇଛି, ରହିଯାଇଛି, ଆଉ କଣ କରିବୁ? ରହିଯାଇଛି, ତାକୁ ଆଉ କଣ କରିବୁ?
ତାଙ୍କ ଲାଇନ ଛାତ ଘର, ତାଙ୍କୁ ଆବାସ ଦିଆଗଲା, ଆକୁ ଦିଆଗଲା। ସେଥିରେ ବିରୋଧ କରି କହିଥିଲି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।